Jay Jagannath. Welcome to my channel Daily Life by Sabita. ଘରେ ପୋଟଳ ଓ ସୋୟାଚଙ୍କର ଅଲଗା ଅଲଗା ତରକାରୀ ବନାଇବାର ଫରମାଇଶ ଥିଲା। ମୁଁ କିନ୍ତୁ ଆଜି ପୋଟଳ ସୋୟାବଡ଼ିର ଅଲଗା ଅଲଗା ତରକାରୀ ନ ବନାଇ ଦୁଇଟି ଯାକ ମିଶାଇ ତରକାରୀ ବନାଇଛି। ଘରେ ସମସ୍ତେ ବହୁତ ପସନ୍ଦ କଲେ, ବହୁତ ଟେଷ୍ଟି ହେଇଥିଲା। ଏଇ ରେସିପି ବନାଇବା। 1 କପ୍ ସୋୟାବଡ଼ିକୁ ଗରମ ପାଣିରେ ପକାଇ 10 ମିନିଟ୍ ସୋକ୍ କରି ନେଇ ଛାଣି ନେବା। ଥଣ୍ଡା ପାଣିରେ ଧୋଇ ନେଇ ପ୍ରେସ୍ କରି ସୋୟାଚଙ୍କକୁ ପାଣି ବାହାର କରି ଗୋଟେ ବୋଲରେ ରଖିବା। 10ଟା ପୋଟଳ, ଦୁଇଟା ଆଳୁକୁ ଭଲ ଭାବରେ ଧୋଇ ସ୍କ୍ରିନ୍ରେ ଦେଖିଲା ପରି କାଟି ନେବା। ଗୋଟେ ପିଆଜ, 1 ଇଞ୍ଚ ଅଦା, 10-12ଟା ରସୁଣ କୋଲାର ଚୋପା ଛଡ଼ାଇ ଗୋଟେ କଞ୍ଚା ଲଙ୍କା ସହିତ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ବନିଯାଇଛି। 1 ଟେବୁଲ୍ ସ୍ପୁନ୍ କଡ଼େଇରେ ତେଲ ଗରମ କରି ଆଗରୁ ସୋକ୍ କରି ରଖିଥିବା ସୋୟା ଚଙ୍କ୍ସକୁ ପକାଇଦେବା। ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ସୋୟାବଡ଼ି ଗୁଡ଼ିକ ଏହିପରି ଭାଜି ହେଇଗଲେ ଗୋଟେ ବୋଲକୁ ଟ୍ରାନ୍ସଫର୍ କରିନେବା। ସେଇ କଡ଼ାଇରେ 1 ଟି ସ୍ପୁନ୍ ତେଲ ପକାଇ ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ଆଳୁକୁ ହାଲକା କରି ଭାଜି ନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ବୋଲକୁ ଭଜା ଗୁଡ଼ିକ ବାହାର କରିନେବା। ପୁଣି ସେଇ କଡ଼ାଇରେ 1 ଟି ସ୍ପୁନ୍ ତେଲ ପକାଇ ପୋଟଳ ଖଣ୍ଡ ଗୁଡ଼ିକ ସହିତ ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ପୋଟଳ କୁକ୍ ହେବା ପାଇଁ ଅଳ୍ପ ସମୟ ଘୋଡ଼ାଇ ନେବା। ପୋଟଳକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ କାଟିଲା ବେଳେ ପୋଟଳର ଉପର ସ୍କିନ୍ ଅଳ୍ପ ଅଛି। ପୋଟଳ ବେଶୀ ଲାଲ ହେବନି, ଏହିପରି ଲାଲ ହେଇ ଭାଜି ହେବ। ଗୋଟେ ବୋଲକୁ ଟ୍ରାନ୍ସଫର୍ କରିନେବା। ମୋର ଅନୁରୋଧ, ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ, ମୋତେ ଭଲ ଭଲ ରେସିପି ପୋଷ୍ଟ କରିବା ପାଇଁ ପ୍ରେରଣା ଦିଅନ୍ତୁ। ନିଜର ମତାମତ ମଧ୍ୟ ଜଣାନ୍ତୁ। ଧନ୍ୟବାଦ। କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ଦୁଇଟା ଲବଙ୍ଗ, 1 ଇଞ୍ଚ ଡାଲଚିନି ଖଣ୍ଡ ପକାଇ 1 ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଫୁଟି ଆସିଲା ପରେ ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡ କାଟି ପକାଇବା। ପିଆଜ ସଫ୍ଟ ହେଲା ପରେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ଅଦା, ରସୁଣ ପେଷ୍ଟକୁ ପକାଇ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ଭାଜିବା। ପୋଟଳ, ଆଳୁ, ସୋୟାବିନ୍ ବଡ଼ି ଭାଜିଲା ବେଳେ ହଳଦୀ ଗୁଣ୍ଡ ପକାଇଛେ, ତେଣୁ ଗ୍ରେଭି ପାଇଁ ସଠିକ୍ ପରିମାଣର ଲୁଣ ଆଉ ହଳଦୀ ପକାଇବା। ଭଲ ଭାବରେ ଏହି ମସଲାକୁ ଭାଜିବା। ପୁରା ଭଲ ଭାବରେ ମସଲା ଭାଜି ହେଇସାରିଲାଣି। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇବା। ଡ୍ରାଏ ମସଲା ଗୁଡ଼ିକ ନ ପୋଡ଼ିଯିବା ପାଇଁ 2 ଟେବୁଲ୍ ସ୍ପୁନ୍ ପାଣି ପକାଇଦେବା। ଆପଣ ଏହି ସମୟରେ ନିଜ ପସନ୍ଦ ମୁତାବକ ଚିକେନ୍ ମସଲା କିମ୍ବା ଯେକୌଣସି ତରକାରୀ ମସଲା ମିଶାଇ ପାରିବେ। ପାଣି ପୁରା ଏଭାପୋରେଟ୍ ହେବା ପର୍ଯ୍ୟନ୍ତ ମସଲାକୁ ଭାଜିବା। ହାଫ୍ କପ୍ ଟମାଟୋ ପ୍ୟୁରି ମୁଁ ବ୍ୟବହାର କରିଛି। ଆପଣ ଦୁଇଟା ଟମାଟୋର ପ୍ୟୁରି ବ୍ୟବହାର କରିପାରିବେ। ଆଗରୁ ଦୁଇଟା ଟମାଟୋର ପ୍ୟୁରି ବନାଇ ରଖିଥିଲି, ତାକୁ ପକାଇ ମିଶାଇ ଭାଜିବା। ଦେଖନ୍ତୁ, ଟମାଟୋ ପ୍ୟୁରି ପକାଇ ଭାଜିଲା ପରେ ତରକାରୀର କଲର୍ ଆହୁରି ବଢ଼ିଆ ଦେଖାଯାଉଛି। 2 ମିନିଟ୍ ମସଲାକୁ ଭାଜି ନେବା। ତାପରେ ଆଗରୁ ଭାଜିକି ରଖିଥିବା ପୋଟଳକୁ ପକାଇଦେବା। ପୋଟଳ ଭଲ ଭାବରେ ମସଲା ସହିତ ମିଶାଇ ଭାଜି ସାରିଲା ପରେ କିଛି ସମୟ ମସଲା ସହିତ ପୋଟଳ କୁକ୍ ହେବା ପାଇଁ ଘୋଡ଼ାଇ ଦେବା। ପୋଟଳକୁ ମସଲା ସହିତ ଅଳ୍ପ ସମୟ ଭାଜି ନେବା। ଅଳ୍ପ ସମୟ ପୋଟଳ ସହିତ ମସଲାକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ ଆଗରୁ ଭାଜିକି ରଖିଥିବା ଆଳୁକୁ ପକାଇବା। ଆଳୁ ଭଲ ଭାବରେ ମସଲା ଆଉ ପୋଟଳ ସହିତ ମିଶାଇଦେବା। ପ୍ରାୟ 1 ମିନିଟ୍ ଆଳୁ ଆଉ ପୋଟଳକୁ ମିଶାଇ ସାରିଲା ପରେ ସୋୟାବିନ୍ ବଡ଼ିକୁ ଏହା ସହିତ ମିଶାଇ 1 ମିନିଟ୍ ଭାଜିବା। ଦେଖନ୍ତୁ, ପୋଟଳ, ଆଳୁ, ସୋୟାବିନ୍ ବଡ଼ି କେତେ ବଢ଼ିଆ ମସଲା ସହିତ ଭାଜି ହେଇଯାଇଛି। ବର୍ତ୍ତମାନ ତରକାରୀର ଗ୍ରେଭି ପାଇଁ 2 କପ୍ ଗରମ ପାଣି ମିଶାଇଦେବା। ତରକାରୀରେ ବୁଡ଼ିଲା ପରି ପାଣି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଭଲ ଭାବରେ ଫୁଟାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ମସଲା ସହିତ ଭଲ ଭାବରେ କୁକ୍ ହେବା ପାଇଁ ଘୋଡ଼ାଇ ଦେବା। ପରିବା ଗୁଡ଼ିକ ଦେଖିବା କିପରି ସିଝିଛି। ଦେଖନ୍ତୁ, ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଛି। ଏହି ସମୟରେ 1 ଟି ସ୍ପୁନ୍ କସୁରୀ ମେଥି, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଦେବା। ଆଗରୁ ମୁଁ କସୁରୀ ମେଥିକୁ ଅଳ୍ପ ଭାଜି ନେଇଥିଲି। ସେଇ ଭଜା କସୁରୀ ମେଥିର ପାଉଡ଼ର ପକାଇଲେ ବହୁତ ଟେଷ୍ଟି ଲାଗେ। ଗୋଟେ ଗୋଟେ କଟା ଧନିଆ ପତ୍ର ପକାଇ ମିଶାଇଦେବା। ଏହିପରି ଗ୍ରେଭିର କନସିଷ୍ଟେନ୍ସି ରହିବ। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ସୋୟାବଡ଼ି ପୋଟଳ ମସଲା ଗ୍ରେଭି। ଆପଣ ଥରେ ଏହାକୁ ବନାଇ ଦେଖନ୍ତୁ, ବହୁତ ଟେଷ୍ଟି ଏହି ତରକାରୀ ହେଇଛି। ଏହାକୁ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ।